24 ଘଣ୍ଟାରେ କେଜରିୱାଲଙ୍କୁ ତିନୋଟି ଝଟକା। ମୁଖ୍ୟମନ୍ତ୍ରୀଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସପ୍ତାହକୁ କେବଳ 2 ଦିନ ଓକିଲଙ୍କୁ ଭେଟିପାରିବେ କେଜରିୱାଲ। ସେପଟେ ଆପକୁ ଦୁର୍ନୀତିଗ୍ରସ୍ତ ଦଳ କହି ଇସ୍ତଫା ଦେଲେ ମନ୍ତ୍ରୀ ରାଜକୁମାର ଆନନ୍ଦ। ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଲେ ହାଇକୋର୍ଟ। ଆବେଦନ ଖାରଜ ପରେ ନିର୍ବାଚନ ଲଢ଼ିବା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ମୋକିମ କହିଲେ, ଆଇନ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ସମ୍ବଲପୁରରେ ଜମୁଛି ଧର୍ମେନ୍ଦ୍ର ପ୍ରଣବ ପ୍ରକାଶଙ୍କ ପ୍ରଚାର। ଘରକୁ ଘର ବୁଲି ଚାଲିଛି କ୍ୟାମ୍ପେନିଂ। ନିର୍ବାଚନ ସଭାରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। କହିଲେ, ଖୋଲା ମଞ୍ଚରେ ହେଉ ବିଭିନ୍ନ ପ୍ରସଙ୍ଗରେ ବିତର୍କ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ନାମାଙ୍କନ। ହାତରେ କମ୍ ସମୟ ଥିବାରୁ ଅସମ୍ଭାଳ ହେଲେଣି ଆଶାୟୀ। ନବୀନ ନିବାସରେ ଚକ୍କର କାଟୁଛନ୍ତି ନେତା। ସମର୍ଥକଙ୍କୁ ଧରି କରୁଛନ୍ତି ଶକ୍ତି ପ୍ରଦର୍ଶନ। ଦିଲ୍ଲୀରୁ ଫେରିବା ପରେ ଦିଲ୍ଲୀପ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ନ୍ୟାୟିକ ଆଶ୍ୱସ୍ତି ପରେ ରାଉରକେଲା ବିମାନ ବନ୍ଦରରୁ ପାଛୋଟି ନେଲେ ସମର୍ଥକ। ଏବେ ବି ବିଜେପିରେ ଥିବା ସ୍ପଷ୍ଟ କଲେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବା ପାଇଁ କରିପାରନ୍ତି ରଣନୀତି। ସାନଖେମୁଣ୍ଡିରେ ରମେଶ ଜେନାଙ୍କୁ ଟକ୍କର ଦେବ କିଏ? ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ ଓ ଭୋଟର। ବଡ଼ ପ୍ରଶ୍ନ, ପ୍ରାର୍ଥୀ ମିଳୁନାହାନ୍ତି ନା ରମେଶ ଜେନାଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ଖୋଜୁଛନ୍ତି ଦୁଇ ଦଳ। ଜଳବାୟୁ ପରିବର୍ତ୍ତନ ଉଜାଡ଼ି ଦେଉଛି ଜୀବିକା। ଅନିଚ୍ଛା ସତ୍ତ୍ୱେ ପେଟ ପାଟଣା ପାଇଁ ଭିଟା ମାଟି ଛାଡୁଛନ୍ତି ଶ୍ରମିକ। ଗଣତନ୍ତ୍ରର ମହାପର୍ବକୁ ପ୍ରଭାବିତ କରୁଛି ପାଣିପାଗ। ଭୁବନେଶ୍ୱର ଇଟାଭାଟିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଇଡି ଗିରଫଦାରୀକୁ ବୈଧ ଦର୍ଶାଇ ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ।
ନିରାଶ ପରେ ସୁପ୍ରିମକୋର୍ଟ ଗଲେ କେଜରିୱାଲ। ହାଇକୋର୍ଟଙ୍କ ରାୟକୁ ଦେଲେ ଚ୍ୟାଲେଞ୍ଜ। ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଇଡି ଗିରଫଦାରୀକୁ ବୈଧ ଦର୍ଶାଇ ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। କୋର୍ଟ କହିଥିଲେ, ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦେଖାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀକୁ ଯଥାର୍ଥ ବୋଲି କହିଥିଲେ ହାଇକୋର୍ଟ। ଏହାପରେ ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
महंगे महंगे वकीलों पे करोड़ों रुपए खर्च करके अरविंद केजरीवाल एक माहौल तो बना सकते हैं, लेकिन सच्चाई नहीं बदल सकते। सच्चाई ये है कि अरविंद केजरीवाल, आपने शराब घोटाले में चोरी की है, भ्रष्टाचार किया है और आम आदमी पार्टी इसमें पूरी तरह से दोषी है। माननीय सुप्रीम कोर्ट जो भी निर्णय देगा हम सबको स्वीकार होगा, लेकिन कल की टिप्पणी के बाद नैतिकता जो आम आदमी पार्टी में शून्य है, इनसे उम्मीद नहीं कर सकते कि ये थोड़ी सी भी इनको शर्मिंदगी होगी। ये जाना चाहते हैं जाए, इनका अधिकार है, लेकिन अंततः सच यही है कि अरविंद केजरीवाल भ्रष्टाचारी हैं।
ईडी के पास ईमेल है, वॉइस रिकॉर्डिंग है, व्हाट्सएप है, व्हाट्सएप चैट है, लोकेशन है, तमाम मीटिंगों का दस्तावेज भी ईडी के पास है और वो न्यायालय में जमा है। ईडी ने 9 बार केजरीवाल साहब को अपने ऑफिस बुलाया कि इन पर स्पष्टीकरण दो, लेकिन वो केजरीवाल साहब तो अपने आप को रजवाड़ा शाही, वीआईपी से भी वीवीआईपी मानते हैं।
24 ଘଣ୍ଟାରେ କେଜରିୱାଲଙ୍କୁ ଡବଲ ଝଟକା। ସପ୍ତାହରେ କେବଳ ଦୁଇଥର ଓକିଲଙ୍କୁ ଭେଟିପାରିବେ। ମଙ୍ଗଳବାର ହାଇକୋର୍ଟ କେଜରିୱାଲଙ୍କ ଆବେଦନ ପୂର୍ବରୁ ଦିଲ୍ଲୀ ରାଉସ୍ ଏଭିନ୍ୟୁ କୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 15 ଯାଏଁ ତିହାର ଜେଲରେ ରହିବେ କେଜରିୱାଲ।
ତେବେ ସପ୍ତାହକୁ 5 ଥର ଓକିଲଙ୍କୁ ଭେଟିବାକୁ ଯେଉଁ ଆବେଦନ କେଜରିୱାଲ କରିଥିଲେ, ତାକୁ କୋର୍ଟ ଖାରଜ କରିଛନ୍ତି। ତେଣୁ ସପ୍ତାହକୁ 2 ଥର ଓକିଲଙ୍କୁ ଭେଟି ପାରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହାସହ ନିଜ ପତ୍ନୀ, ପିଲା ଓ କିଛି ଘନିଷ୍ଠ ବନ୍ଧୁଙ୍କୁ ଜେଲରେ ଭେଟିବା ନେଇ ଅନୁମତି ମିଳିଛି।
इसी हाई कोर्ट की स्वर्णकांता शर्मा जी की बेंच ने अप्रूवर के विषय में जो संजय सिंह जी के मामले में बात कही थी, वही आज अरविंद केजरीवाल के मामले में कही है। मगर अब जब हम सुप्रीम कोर्ट जाएंगे तो सुप्रीम कोर्ट उसके अंदर नई राह देगा। जब हम संजय सिंह जी के मामले में गए थे, ऐसा नहीं था कि सुप्रीम कोर्ट ने तुरंत राहत दे दी थी। सुप्रीम कोर्ट ने हाई कोर्ट के मामले पर कुछ टिप्पणी करके कहा कि आप बेल अप्लाई कीजिए। हमने बेल अप्लाई की लोअर कोर्ट में, फिर हम हाई कोर्ट में आए और फिर जब हम सुप्रीम कोर्ट में आए हमें बेल मिली। तो सुप्रीम कोर्ट ने हमेशा राह जो है न्याय की दिखाई है। हमें लगता है आज भी सुप्रीम कोर्ट न्याय की एक राह दिखाएगा।
केजरीवाल जी, बल्कि हेमंत सोरेन जी और तमाम लोग जिनको इन लोगों ने ईडी, IT, CBI, ये क्यों कहें अलग अलग अपने आनुषंगिक संगठन के माध्यम से भाजपा ने जो किया है ना, वो पूरी की पूरी राजनीति धराशायी हो जाएगी।
ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। 9 ଥର ସମନ ପାଇବା ସତ୍ତ୍ୱେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଇଡି ନିକଟରେ ହାଜର ହୋଇନଥିଲେ। ତେବେ ଗିରଫ ପରେ କୋର୍ଟ ତାଙ୍କୁ ଇଡି ରିମାଣ୍ଡରେ ପଠାଇଥିଲା। ଏପ୍ରିଲ 1ରେ ଶୁଣାଣିରେ କେଜରିୱାଲଙ୍କୁ 15 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। Bureau report, Kanak news.
Aap ଉପରେ ଦୁର୍ନୀତିର ଅଭିଯୋଗ ଆଣି ଦଳ ଛାଡ଼ିଲେ ନେତା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ଏବଂ କୋର୍ଟରୁ ତ୍ରାହି ମିଳୁନଥିବା ବେଳେ ଅନ୍ୟପଟେ ଦଳର ନେତା ଏବେ ଦୁର୍ନୀତିର ଅଭିଯୋଗ ଆଣି ମୁହଁ ମୋଡ଼ିଛନ୍ତି। ପଟେଲ ନଗର ବିଧାୟକ ରାଜକୁମାର ଆନନ୍ଦ ଦଳ ଛାଡ଼ିବା ନେଇ ଆଜି ଘୋଷଣା କରିଛନ୍ତି। ସମାଜ କଲ୍ୟାଣ ମନ୍ତ୍ରୀ ଥିବା ରାଜକୁମାରଙ୍କ ଠିକଣାରେ ଇଡି ମଧ୍ୟ ଚଢ଼ାଉ କରିସାରିଛି।
आम आदमी पार्टी का जन्म ही भ्रष्टाचार के खिलाफ आंदोलन से हुआ था, लेकिन आज ये पार्टी खुद भ्रष्टाचार के दलदल में फंस चुकी है। मेरे लिए मंत्री पद पर रहकर इस सरकार में काम करना असहज हो गया है। मैं अब इस पार्टी, इस सरकार और अपने मंत्री पद से इस्तीफा दे रहा हूं, क्योंकि मैं इन भ्रष्ट आचरणों में अपना नाम नहीं जुड़वाना चाहता।
ସରଗରମ ହେଉଛି ସମ୍ବଲପୁର ରାଜନୀତି। ଗତକାଲି ରାଜ୍ୟର ବିକାଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ, ଜାତୀୟ ରାଜପଥକୁ ନେଇ ପ୍ରଣବଙ୍କ ଟ୍ୱିଟ୍ ଏବଂ ବିଜେପି ନେତାଙ୍କ ପାଲଟା ପ୍ରଶ୍ନ ପରେ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ ହେଭିୱେଟ୍। ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଦୁଇ ନେତା ନିଜ ନିଜର ଶକ୍ତି ଦେଖାଇଛନ୍ତି। କୁଚିଣ୍ଡାରେ ଧର୍ମେନ୍ଦ୍ରଙ୍କ ପାୱାର ଶୋ, ଆଠ ମଲ୍ଲିକରେ ପ୍ରଣବଙ୍କ ଶକ୍ତି ପ୍ରଦର୍ଶନ। ପ୍ରବଳ ଖରା ସତ୍ତ୍ୱେ ମାରାଥନ ପ୍ରଚାର ଚଳାଇଛନ୍ତି ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡାରେ ବିଶାଳ ବାଇକ୍ ଶୋଭାଯାତ୍ରା କରି ଦମ୍ ଦେଖାଇଛନ୍ତି। ତାଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ବିଜେପିର କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରବି ନାୟକ।
ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ। ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ।
ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ଆଠ ମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ମା ସାହେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର କରିଛନ୍ତି। ସାଙ୍ଗରେ ଆଠ ମଲ୍ଲିକ ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ଧରି ଭୋଟ ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଣବ।
ପ୍ରଣବ ପ୍ରକାଶ ଦାସ ଖାଲି ଏମ୍ପି କ୍ୟାଣ୍ଡିଡେଟ୍ ନୁହନ୍ତି, ସିଏ ମଧ୍ୟ ଆମ ସଂଗଠନ ବିଜୁ ଜନତା ଦଳ ଭଳିଆ ଗୋଟେ ସଂଗଠନର ଅଛନ୍ତି ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ, ଯାହାକୁ ଆମ ଦଳର ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ସେନାପତି ନିଜେ ଯୁଦ୍ଧକୁ ଓହ୍ଲେଇଛନ୍ତି, ତାଙ୍କ ସୈନିକମାନେ କିଭଳି ତୟାର ଥିବେ ଆପଣ ନିଶ୍ଚୟ ଉପଲବ୍ଧି କରିପାରୁଥିବେ। ଏକତ୍ରିତ ଭାବେ କାର୍ଯ୍ୟ କରିବେ ଏବଂ ବହୁ ଭୋଟରେ ଆମର ପ୍ରଣବ ପ୍ରକାଶ ଦାସ ଜିତିବେ ବୋଲି ମୁଁ ଆଶା କରୁଛି।
ମଙ୍ଗଳବାର ରାଜ୍ୟର ବିକାଶକୁ ନେଇ ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାର କିଛି ସମୟ ପରେ ଟ୍ୱିଟ୍ କରି ଜାତୀୟ ରାଜପଥ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ପ୍ରଣବ। ବିଜେପି ନେତା ପୁଣି ପାଲଟା ପ୍ରଶ୍ନ କରିଥିଲେ। ବିଜେପି ଓ ବିଜେଡି ନେତାଙ୍କ ଟ୍ୱିଟ୍ ୱାର ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କୁଚିଣ୍ଡାରୁ ତପନ ଦାସ, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାନଖେମୁଣ୍ଡି ନିର୍ବାଚନ ମଇଦାନରେ ରମେଶ ଜେନା ବନାମ କିଏ? କଂଗ୍ରେସ ପ୍ରାର୍ଥୀ ଘୋଷଣାର ସପ୍ତାହେ ପରେ ମଧ୍ୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହାକୁ ନେଇ କର୍ମୀ ଏବଂ ଭୋଟରଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି। ପ୍ରକୃତରେ କଂଗ୍ରେସର ଗଡ଼ରେ ରମେଶ ଜେନାଙ୍କୁ ଟକ୍କର ଦେବା ପାଇଁ ପ୍ରାର୍ଥୀ ପାଉନାହାନ୍ତି କି ଦୁଇ ଦଳ, ନା ଅନ୍ୟ କିଛି ସମସ୍ୟା ରହିଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ରମେଶ ଜେନାଙ୍କ ଗଡ଼କୁ ଭେଦ କରିବ କିଏ? ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ବିଜେପି। କଂଗ୍ରେସ ଗଞ୍ଜାମର ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନାଙ୍କୁ ପ୍ରାର୍ଥୀ ଘୋଷଣାର ସପ୍ତାହେ ବିତିଗଲାଣି, କିନ୍ତୁ ବିଜେପି ଓ ବିଜେଡିର ପ୍ରାର୍ଥୀ ତାଲିକାରେ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ପ୍ରକୃତରେ ବିଜେଡି ବିଜେପିକୁ ପ୍ରାର୍ଥୀ ମିଳୁନାହାନ୍ତି ନା ରମେଶ ଜେନାଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀ ଖୋଜୁଛନ୍ତି ଦୁଇ ଦଳ, ତାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସାନଖେମୁଣ୍ଡିର ଭୋଟର ବି ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛନ୍ତି।
ବିଜେଡି ତାର ଅଣ୍ଡରଗ୍ରାଉଣ୍ଡରେ ତାର ପ୍ରସ୍ତୁତି ଅଲରେଡ଼ି କରିସାରିଛି। ଆମେ ଭାବୁଛେ କି କାହିଁକି ଡେରି ହେଉଛି, ଡେରି ଅର୍ଥ ହେଉଛି ତାମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଫଳପ୍ରଦ ହେବ। ଆମେ ଆମର ଅପୋଜିସନକୁ କେମିତି ହରାଇବା, ତାକୁ କଣ୍ଟେଷ୍ଟ କଲା ଭଳିଆ ଲୋକ ଆମ ପାଖରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଦଳଗତ ନିର୍ବିଶେଷରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି ସେଇଟାକୁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ତ ଆମେ ଆମର ଦଳର ରାଜ୍ୟ ସଭାପତିଙ୍କ ଅନୁଯାୟୀ ଯାହା ଡିସ୍କସନ୍ ହେଉଛି ସେ ଅନୁଯାୟୀ ଟିକେଟ୍ ଦିଆଯିବ। ମାତ୍ର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏକ ଲଢ଼ୁଆ ନେତା ଚାହୁଁଛି, କାହିଁକି ନୂଆ ନେତା ନେଲେ ନୂଆ ସମୀକରଣ ହୋଇପାରିବ।
ସୁଯୋଗ ଖୋଜୁଛି କି ବିଜେପି? ରାଜ ପରିବାର ଉପରେ ପୁଣି ଭରସା କରିବ କି ବିଜେଡି? ସାନଖେମୁଣ୍ଡି ରମେଶ ଜେନା ଓ କଂଗ୍ରେସର ଗଡ଼ ହୋଇ ରହିଛି। କୁହାଯାଉଛି ସାନଖେମୁଣ୍ଡିରେ ତାଙ୍କୁ ଟକ୍କର ଦେବା ଭଳି ନେତା ବିଜେଡି ବିଜେପି ପାଉନାହାନ୍ତି। 2014 ଏବଂ 2019ରେ ସାନଖେମୁଣ୍ଡି ରାଜ ପରିବାରକୁ ବିଜେଡି ଟିକେଟ୍ ଦେଇଥିଲା। 2009 ଏବଂ 2019ରେ କଂଗ୍ରେସ ଏଠାରୁ ଜିତିଛି। 2014ରେ ବିଜେଡି ଏଠାରେ ବିଜୟୀ ହୋଇଥିଲା। 2014 ଏବଂ 2019ରେ ସାନଖେମୁଣ୍ଡି ଆସନରେ କଂଗ୍ରେସର ରମେଶ ଜେନା ଓ ବିଜେଡିର ନନ୍ଦିନୀ ଦେବୀଙ୍କ ମଧ୍ୟରେ ଟକ୍କର ହୋଇଥିଲା। 2019ରେ ରମେଶ ଜେନାଙ୍କ ବିଜୟ ବ୍ୟବଧାନ ଅଧିକ ଥିଲା। ରମେଶ ଜେନା ପାଇଥିଲେ 50.74% ଭୋଟ। ନନ୍ଦିନୀ ଦେବୀ ପାଇଥିଲେ 34.69% ଭୋଟ। ସାନଖେମୁଣ୍ଡିରେ ବିଜେପିର ଭୋଟ ହାର ବହୁତ କମ୍ ଥିଲା। ଏଭଳି ସ୍ଥିତିରେ ସାନଖେମୁଣ୍ଡିର କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଏଥର ବି ରମେଶ ଜେନା ଜିତିବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ଆଉ ବର୍ତ୍ତମାନ ରମେଶ ଜେନା ଜିତିବେ, ବହୁତ ଭୋଟରେ ଜିତିବେ, ଏତେ ଭୋଟ ଜିତିବେ ପରିମାଣ ତାର ସୀମା ରହିବନି। ଆଉ ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁ କୋଆଲିସନ୍ ରଖିଛନ୍ତି, ତାଙ୍କୁ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ଟିକେଟଟା କାହାକୁ ମିଳିଲା ଆମେ କ'ଣ କରିବୁ, ତାଙ୍କର ଭାବିବାଟା ଭୁଲ ହେଇଛି। ଆଉ ରମେଶ ଜେନା ବହୁତ ଭୋଟ ଜିତିବେ।
ତାଙ୍କୁ କାଉଣ୍ଟର କଲା ଭଳି ନେତୃତ୍ୱ ବୋଧ ହୁଏ ଦଳମାନେ ଖୋଜି ଦେଇପାରନ୍ତି ଯେ ସଠିକ୍ ଭାବେ ତାଙ୍କୁ କିଏ ଚେକ୍ ଦେଇପାରିବ। ଇଏ ହେଉଛି ଚେସ୍ ଖେଳ, ପଶାପାଲିର ଖେଳ। ତାଙ୍କୁ ସଠିକ୍ ଭାବେ ତାଙ୍କର ଯେଉଁ ବିଧାୟକ ରହିଛନ୍ତି ରମେଶ ଚନ୍ଦ୍ର ଜେନା, ତାଙ୍କର ପାତିଆରକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ପ୍ରଭାବ ରହିଛି, ପ୍ରଭାବକୁ ଚେକ୍ ଦେଲା ଭଳି ନେତୃତ୍ୱ ଖୋଜୁଥାଇ ପାରନ୍ତି ବିଜେପି କିମ୍ବା ବିଜେଡ଼ି।
କୁହାଯାଉଛି ଏଥର ବି ସାନଖେମୁଣ୍ଡିରୁ ରାଣୀ ନନ୍ଦିନୀ ଦେବୀ ଏବଂ ତାଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଟିକେଟ୍ ଆଶାୟୀ ଅଛନ୍ତି, କିନ୍ତୁ ବିଜେଡିର ଏକ ଗୋଷ୍ଠୀ ସେମାନଙ୍କୁ ବିରୋଧ କରୁଛନ୍ତି। ତେଣୁ ଏଥର ରାଜ ପରିବାରରୁ କିଏ ଟିକେଟ୍ ପାଇବ ନା ଦ୍ୱିତୀୟ ବ୍ୟକ୍ତିଙ୍କ ଉପରେ ବିଜେଡି ଭରସା କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍। 2019ରେ ଯେତେବେଳେ ଦେଶରେ ମୋଦି ଏବଂ ରାଜ୍ୟରେ ନବୀନ ଲହର କାମ କରୁଥିଲା, ସେତିକିବେଳେ କଟକରେ କଂଗ୍ରେସ ବିଜୟ ବାନା ଉଡ଼ାଇଥିଲେ ମୋକିମ। ହେଲେ ଏଥର ନିର୍ବାଚନ ଲଢ଼ିପାରିବେ ତ ମହମ୍ମଦ ମୁକିମ? କାରଣ ନିର୍ବାଚନ ଆଗରୁ ହାଇକୋର୍ଟରୁ ମୋକିମକୁ ଲାଗିଛି ବଡ଼ ଝଟକା। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ରାୟ ପରେ ମୋକିମଙ୍କ ଅଡୁଆ ବଢ଼ିଛି। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ।
ନିର୍ବାଚନ ପୂର୍ବରୁ ମୋକିମଙ୍କୁ ବଡ଼ ଝଟକା। ଦଣ୍ଡାଦେଶକୁ କାୟମ ରଖିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ତେବେ ତାଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ଦଣ୍ଡାଦେଶକୁ କାୟମ ରଖିଛନ୍ତି। କାରାଦଣ୍ଡାଦେଶ ବିରୋଧରେ ମୋକିମଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ଖାରଜ କରିବା ସହ ବେଲ୍ ବଣ୍ଡକୁ ବାତିଲ କରିଦେଇଛନ୍ତି। ଏନେଇ ମୋକିମ କହିଛନ୍ତି, ହାଇକୋର୍ଟଙ୍କ ରାୟ ଏବଂ ଆଇନକୁ ସମ୍ମାନ ଜଣାଉଛନ୍ତି। ଜଜମେଣ୍ଟ କପି ପାଇବା ପରେ ଆଇନଜୀବୀଙ୍କ ପରାମର୍ଶ ନେବେ। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ନେବୁ।
ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ସନ୍ଦେହ। ମୋକିମଙ୍କୁ ଭରସା ସୁପ୍ରିମକୋର୍ଟ। ମୁଣ୍ଡ ଉପରେ ନିର୍ବାଚନ, ଏଭଳି ସମୟରେ ହାଇକୋର୍ଟଙ୍କ ରାୟ ମୋକିମଙ୍କ ଅଡୁଆ ବଢ଼ାଇ ଦେଇଛି। ନିୟମ ଅନୁଯାୟୀ ଦଣ୍ଡବିଧାନ ହୋଇଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ କହିଛନ୍ତି, 3 ବର୍ଷ ଜେଲ୍ ଓ 6 ବର୍ଷ ଅଯୋଗ୍ୟ ଅବଧିକୁ ମିଶାଇ 9 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ। ଯଦି ମୋକିମ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରନ୍ତି, ନିର୍ବାଚନ ଲଢ଼ିପାରିବେ ମୋକିମ।
ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମହମ୍ମଦ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ମହମ୍ମଦ ମୁକିମ ଦାଖଲ କରିଥିବା ଅପିଲ ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ 3 ବର୍ଷ କନଭିକ୍ସନ୍ ଏବଂ ଫାଇନ୍ କରିଥିଲେ, ତା ବିରୁଦ୍ଧରେ ସେ ଅପିଲ ଦାଖଲ କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ତାଙ୍କ ଅପିଲକୁ ଖାରଜ କରିଛନ୍ତି ଏବଂ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାୟମ କରିଛନ୍ତି।
ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି।
ଓଆରଏଚଡିସି ଋଣ ଜାଲିଆତି ମାମଲାରେ ମହମ୍ମଦ ମୁକିମଙ୍କ ସହ ପୂର୍ବତନ IAS officer Binod Kumar, company secretary Swastiranjan Mohanty ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ ମୋକିମ। 2022 ଅକ୍ଟୋବର ମାସରେ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧୁମଧାମରେ ଶେଷ ହେଲା ମହାଦେବ ଚନ୍ଦନେଶ୍ୱରଙ୍କ ବିବାହ କାର୍ଯ୍ୟକ୍ରମ। ଏହି ସ୍ୱତନ୍ତ୍ର ପର୍ବ କାମିନା ବିବାହ ପର୍ବ ମନ୍ଦିର ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି। ସକାଳେ ବାବାଙ୍କର ନୀତିକାନ୍ତି ପରେ ବିରାଟ ପଟୁଆରେ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭୋଟପୁରର କାମିନା ଘରକୁ ସେବାୟତ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସେହେନାଇ, ଢୋଲ, ମୃଦଙ୍ଗ ବଜାଇ ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିର ଗର୍ଭଗୃହରେ ବିବାହ ସମ୍ପନ୍ନ ହୋଇଛି। ମନ୍ଦିରରେ ତୃତୀୟ ଅର୍ଘ୍ୟ ଲାଗି ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଛି। କାଲି ପାଳନ ହେବ ନୀଳ ପର୍ବ। ଏଥିରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭକ୍ତଙ୍କର ଅଧିକରୁ ଅଧିକ ସମାଗମ ହେଉଛି, ସେ ଅନୁସାରେ ଆମେ ଅଧିକରୁ ଅଧିକ ଫୋର୍ସ ଡେଭଲପମେଣ୍ଟ କରେଇଛୁ। ଆମର ତିନୋଟି ମୁଖ୍ୟ ଦ୍ୱାର ରହିଛି, ତା ଦେହରେ ଆମେ ଗୋଟେରେ ଏଣ୍ଟ୍ରି, ଦୁଇଟା ଏକ୍ଜିଟ୍ କରୁଛୁ। ବ୍ୟାରିକେଡ଼ିଂ ପ୍ରପର କରୁଛୁ, ସୋ that କି ଲୋକ ଭକ୍ତଙ୍କର ମୁଭମେଣ୍ଟକୁ ଆମେ ସ୍କ୍ରୁଟିନି କରିପାରିବୁ। ମନ୍ଦିର ପରିସର ଭିତରେ ଯେତିକି ଭକ୍ତ ରହିପାରିବେ ସେତିକିକୁ ହିଁ ଆମେ ଛାଡ଼ିବୁ, ଆଉ ସେଇ ଅନୁସାରେ ଆମେ ତାଙ୍କୁ ବାହାରକୁ ମଧ୍ୟ କରିବୁ, ସେମାନେ ଯେମିତି ଶୃଙ୍ଖଳାର ସହିତ ଭଲରେ ବାହାରକୁ ବାହାରିକି ଯାଇପାରିବେ।